Hi friends, good evening. ଆଜି 12 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶ ଖବର ସହିତ ଆସିଲା ପୂଜା ଅଫର। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ। ନମ୍ବର 1, ଏ ବର୍ଷ ବନ୍ଦ ରହିବ ହବିଷ୍ୟାଳି ଯୋଜନା। ଚଳିତ ବର୍ଷ ବନ୍ଦ ରହିବ ହବିଷ୍ୟାଳି ଯୋଜନା। ନା ହବିଷ୍ୟାଳିମାନଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ, ନା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସୋମବାର ଦିନ ଏହି ନିଷ୍ପତ୍ତି ନେଇଛି। ହବିଷ୍ୟାଳିମାନେ ଚାହିଁଲେ ନିଜସ୍ୱ ଖର୍ଚ୍ଚରେ ଆସିପାରିବେ ଓ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ କୌଣସି କଟକଣା ଲଗାଇବ ନାହିଁ। କିନ୍ତୁ ସଂକ୍ରମଣକୁ ଦୃଷ୍ଟିରେ ରଖି ହବିଷ୍ୟାଳିମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନ ଆସିବାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଅନ୍ୟପଟରେ କାର୍ତ୍ତିକ ମାସରେ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଏହା ସହିତ ପର୍ବପର୍ବାଣୀ ପାଇଁ 3 ଦିନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, ଲଘୁଚାପର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା, ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଘନୀଭୂତ ହୋଇ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ନମ୍ବର 4, ଆଜିଠାରୁ ମା ଶାରଳାଙ୍କ ପୀଠରେ 144 ଧାରା ଜାରି। 500 ବର୍ଷର ପୁରୁଣା ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପରିସରରେ ଆଜିଠାରୁ 144 ଧାରା ଜାରି କରାଯାଇଛି। ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ରହିବ ବୋଲି ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏଠାରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ନମ୍ବର 5, ଶ୍ରୀମନ୍ଦିର ପାଇଁ 190 କୋଟି ଟଙ୍କାର ବଜେଟ୍। ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହେଲା 190 କୋଟି ଟଙ୍କାର ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ଏହି ବଜେଟରେ ଆୟଠାରୁ ବ୍ୟୟ ପରିମାଣ କମ୍ ରହିଛି। ପୂର୍ବବର୍ଷ ତୁଳନାରେ ରାଜସ୍ୱ ଆୟ, ଖଣି ନିଲାମ ପରିମାଣରେ ସେତେଟା ବୃଦ୍ଧି ଘଟି ନଥିଲେ ମଧ୍ୟ ବ୍ୟୟ ପରିମାଣ ଅଧିକ ରହିଛି। କିନ୍ତୁ କ୍ୟାପିଟାଲ ଆୟ, ଦାନ ଏବଂ ଅନ୍ୟାନ୍ୟ ସୂତ୍ରରୁ ଆୟରେ ବୃଦ୍ଧି ଘଟିଥିବା ବେଳେ ଏହି ତୁଳନାରେ ବ୍ୟୟ ପରିମାଣ କମ୍ ରହିଛି। ନମ୍ବର 6, ଡିସେମ୍ବରରୁ ଖୋଲିବ ଏମ୍ସ ବାଲେଶ୍ୱର ଓପିଡି ସେଣ୍ଟର। ଆସନ୍ତା ଡିସେମ୍ବର ମାସରୁ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରର ଓପିଡି ଏବଂ କିଛି ବିଭାଗର ପରୀକ୍ଷାଗାରରେ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 26 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଏମ୍ସ ଭୁବନେଶ୍ୱରର କିଛି ଡାକ୍ତର ମଧ୍ୟ ଏଠାକୁ ଯାଇ ଚିକିତ୍ସା କରିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଏମ୍ସ ଭୁବନେଶ୍ୱରକୁ ପ୍ରତିଦିନ ହାରାହାରି 5138 ରୋଗୀ ଆସନ୍ତି। ନମ୍ବର 7, ମହାନଦୀରେ ଆରମ୍ଭ ହେଲା ଫ୍ଲୋଟିଂ ରେସ୍ତୋରାଁ। କଟକ ମାନଚିତ୍ରରେ ଆଉ ଏକ ନୂଆ ଆକର୍ଷଣ ଯୋଡ଼ି ହୋଇଛି। ମହାନଦୀ ନୀଳ ଜଳରାଶିରେ ପ୍ରଥମ ଥର ପାଇଁ ଫ୍ଲୋଟିଂ ରେସ୍ତୋରାଁ ଉଦ୍ଘାଟନ ହୋଇଛି। ମହାନଦୀ କୂଳରେ ଗଢ଼ି ଉଠିଥିବା ସିଲଭର ସିଟି ବୋଟ୍ କ୍ଲବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସି ପକ୍ଷରୁ ଏଭଳି ଏକ ନୂଆ ଧରଣର ରେସ୍ତୋରାଁ ଖୋଲାଯାଇଛି। ଓଟିଡିସି ଅଧ୍ୟକ୍ଷ ଶ୍ରୀମୟ ମିଶ୍ର ଏହି ଫ୍ଲୋଟିଂ ରେସ୍ତୋରାଁର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏକା ସାଙ୍ଗରେ 8 ଜଣ ଫ୍ଲୋଟିଂ ରେସ୍ତୋରାଁରେ ବସିପାରିବେ। ଘଣ୍ଟା ପ୍ରତି ହିସାବରେ ଦର ଦେବାକୁ ପଡ଼ିବ। ନମ୍ବର 8, ବୁଷ୍ଟର ଡୋଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନେ ନେଇପାରିବେ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ ବା ଅତି ନିମ୍ନ ଥିବ, ସେମାନେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। କରୋନା ମୁକାବିଲା ମଧ୍ୟ କରିପାରିବେ ଏହି ଟିକା ନେଇ। ତେବେ ସର୍ବସାଧାରଣମାନଙ୍କୁ ଏହି ବୁଷ୍ଟର ଡୋଜ୍ ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 60 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଯଦି ସିନୋଭ୍ୟାକ୍ସ ଏବଂ ସିନୋଫାର୍ମ ଟିକା ନେଇଥିବେ, ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ନମ୍ବର 9, ପୌର ଆଇନ ସଂଶୋଧନ, ଜାରି ହେଲା ଗ୍ୟାଜେଟ୍ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଧରିଥିବା ବେଳେ ସୋମବାର ଦିନ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ପୌର ଆଇନରେ ସଂଶୋଧନକୁ ଗତ ସପ୍ତାହରେ ରାଜ୍ୟପାଳ ଅନୁମୋଦନ ଦେଲା ପରେ ସୋମବାର ଦିନ ଆଇନ ବିଭାଗ ପକ୍ଷରୁ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସଂଶୋଧିତ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣକୁ ସର୍ବାଧିକ 50% ଭିତରେ ସୀମିତ ରଖାଯିବ। ଗ୍ୟାଜେଟ୍ ବିଜ୍ଞପ୍ତି ଜାରି ହେଲା ପରେ ଏବେ ନଗର ଉନ୍ନୟନ ବିଭାଗ ଉପରେ ରାଜନୈତିକ ମହଲର ନଜର ରହିଛି। ନମ୍ବର 10, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 14,313 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ 181 ଜଣ ଦେଶରେ ପ୍ରାଣ ହରାଇଛନ୍ତି କରୋନାରେ। ଏବେ ସୁଦ୍ଧା ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,50,963। ତେବେ ଏବେ ସୁଦ୍ଧା ଦେଶରେ ଟିକାକରଣ ହେଲାଣି 95,90,78,094। ନମ୍ବର 11, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we କାମ 2023ରେ ଶେଷ ହେବ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we କାମ ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 98,000 କୋଟି ଟଙ୍କା ନିବେଶରେ ନିର୍ମାଣ ହେଉଥିବା ଏହି ଏକ୍ସପ୍ରେସ୍ we କାର୍ଯ୍ୟ 2023 ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବାର ସମୟ, ଯାହା ବର୍ତ୍ତମାନ 24 ଘଣ୍ଟା ରହିଛି, ତାହା 12 ଘଣ୍ଟା ପର୍ଯ୍ୟନ୍ତ ହ୍ରାସ ପାଇବ। ଏହି ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା 375 କିଲୋମିଟର କାମ ଶେଷ ହୋଇଥିବା ବେଳେ ଆଉ 1200 କିଲୋମିଟର କାର୍ଯ୍ୟ ବାକି ରହିଛି। ନମ୍ବର 12, ଭୁବନେଶ୍ୱରରେ ପାର୍କିଂ ବ୍ୟବସ୍ଥାରେ ପରିବର୍ତ୍ତନ। ପାର୍କିଂ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ଆଣିଛି ବିଏମ୍ସି। ଏହି ପରିବର୍ତ୍ତନ ବ୍ୟବସ୍ଥାରେ ସାଇକେଲ ଓ ବ୍ୟାଟେରୀ ଚାଳିତ ଯାନକୁ ପ୍ରୋତ୍ସାହନ ଦିଆଯାଇଛି। ସାଇକେଲ ପାର୍କିଂକୁ ଦେୟମୁକ୍ତ କରାଯାଇଛି। ସେହିଭଳି ବ୍ୟାଟେରୀ ଚାଳିତ ଯାନକୁ ପାର୍କିଂ ବାବଦରେ 40% ରିହାତି କରାଯାଇଛି। ଏଭଳି ବ୍ୟବସ୍ଥା ଖିଲାପ କରିବା ଅଭିଯୋଗ ହେଲେ ପାର୍କିଂ ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି ବିଏମ୍ସି। ବିଏମ୍ସି ମୋଟ 29ଟି ଜାଗାରେ ପାର୍କିଂ ପାଇଁ ଟେଣ୍ଡର ଆହ୍ୱାନ କରିଛି। ଏଥିମଧ୍ୟରୁ ଚାରୋଟି କେବଳ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହିଛି। ନମ୍ବର 13, ଆହୁରି କନ୍ଦାଇବ ତେଲ ଦର। ଦେଶରେ ଲଗାତାର ସପ୍ତମ ଦିନରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଏବେ ପ୍ରାୟ ସବୁ ରାଜ୍ୟର ରାଜଧାନୀରେ ଡିଜେଲ ଦାମ 100 ଟଙ୍କାରୁ ଅଧିକ ରହିଥିବା ବେଳେ ପେଟ୍ରୋଲ ଦାମ 105 ଟଙ୍କାରୁ 110 ଟଙ୍କାରେ ବିକ୍ରି ହେଉଛି। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଅନ୍ୟପଟରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦାମ $83 ଅତିକ୍ରମ କରିଛି। ଯେହେତୁ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମ କରୁନାହାନ୍ତି, ତେଣୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦାମ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 14, ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ, ତିନି ଆତଙ୍କବାଦୀ ନିପାତ। ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଗତକାଲି ପଞ୍ଚରେ ହୋଇଥିବା ହାମଲାରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ଏହି ହାମଲାର ପ୍ରତିଶୋଧ ନେଇଛନ୍ତି ସୁରକ୍ଷାକର୍ମୀ। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ କୁଖ୍ୟାତ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ମୃତକ ସମସ୍ତ ଆତଙ୍କବାଦୀ ଲସ୍କର-ଇ-ତୈବା ଦ୍ୱାରା ପରିଚାଳିତ ସଦସ୍ୟ ଥିବା ଜଣାପଡ଼ିଛି। ନମ୍ବର 15, ବଢ଼ିଆ ଅଫର ସହିତ ପୂଜା ବଜାରରେ ନୂଆ ମଡେଲକୁ ଲଞ୍ଚ କଲା ହିରୋ। ପାର୍ବଣ ସମୟରେ ପୂଜା ବଜାର ଏବେ ସରଗରମ ହେବାରେ ଲାଗିଛି। ଲୋକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ହିରୋ କମ୍ପାନୀ ତରଫରୁ ଏବେ ତିନୋଟି ନୂଆ ମଡେଲକୁ ମାର୍କେଟକୁ ଛଡ଼ାଯିବା ସହିତ ଆକର୍ଷଣୀୟ ଓ ଲୋଭନୀୟ ଅଫର ମଧ୍ୟ ଦିଆଯାଉଛି। ତିନୋଟି ମଡେଲ ମଧ୍ୟରେ ଗୋଟିଏ ସ୍କୁଟର ଓ ଦୁଇଟି ବାଇକ୍ ମଡେଲ ଲଞ୍ଚ କରିଛି କମ୍ପାନୀ। ସ୍କୁଟରରେ ମାଇଷ୍ଟ୍ରୋ ଉପରେ ନୂଆ ମଡେଲ ଆସିଛି ଏବଂ ବାଇକ୍ ଉପରେ ଗ୍ଲାମର ଏବଂ ଏଚ୍ଏଫ୍ ଡିଲକ୍ସର ନୂଆ ମଧ୍ୟ ମାର୍କେଟକୁ ଆସିଛି। ଏହା ସହିତ ସ୍କୁଟର ମଡେଲ ଉପରେ 4100 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ରହିଛି। ବାଇକ୍ ମଡେଲ ଗ୍ଲାମର ଓ ହିରୋ ଏଚ୍ଏଫ୍ ଡିଲକ୍ସରେ 2100 ଟଙ୍କା କ୍ୟାସବ୍ୟାକ୍ ଡିସକାଉଣ୍ଟ ରହିଛି। ତାହା ସହିତ ପ୍ରିମିୟମ୍ ମଡେଲରେ 5000 ଟଙ୍କା କ୍ୟାସବ୍ୟାକ୍ ଡିସକାଉଣ୍ଟ ରହିଛି।
ନମ୍ବର 16, ଜାଣନ୍ତୁ ଆଜିର ସୁନା ଓ ରୂପା ଦର। ଆଜି ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 46,060 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,260 ଟଙ୍କା ବଢ଼ିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 43,910 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,700 ଟଙ୍କାରେ ରହିଛି। ସେହିପରି ଆଜି ରୂପା ପ୍ରତି କିଲୋକୁ 61,700 ଟଙ୍କା ରହିଛି।